ସିଏ ଯେଉଁ ଅଭିଯୋଗ ଆଣିଛନ୍ତି, ମୁଁ ସେଇଟା ପଚାରୁଛି କି ଆପଣ ମଦ ପିଅନ୍ତି, ବହୁତ ମଦ ପିଇକି ଆପଣ ଘରକୁ ଆସନ୍ତି।
ଆଜ୍ଞା।
ସେ ଡିନର ପାଇଁ ଅପେକ୍ଷା କଲା ବେଳକୁ ଆପଣ ପୁରା ନିଶାରେ ଚୁର ହେଇକି ଆସନ୍ତି।
ସବୁ ପଢ଼ିଛି ଆଜ୍ଞା, ମାନେ I been reading this since last 2 years.
ଆଉ ସିଏ ଆପଣଙ୍କ ତାଙ୍କ ବେଡରୁମ୍ ଭିତରେ ବି ଆପଣ ସାଙ୍ଗମାନଙ୍କ ସାଙ୍ଗେ ବସି ମଦ ପିଅନ୍ତି।
ମୋର ପିଟିସନ୍ ଆଜ୍ଞା ତାଙ୍କର ମୁଖସ୍ଥ ହେଇଗଲାଣି ଏତେ ଥର ମାନେ ପଢ଼ି ପଢ଼ିକି ତାକୁ ଇଏରେ। ମଦ ମୁଁ ପିଏ କି ନ ପିଏ ତାର ଉତ୍ତର ମୁଁ ଦେବା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ବର୍ଷାଙ୍କୁ ପଚାରିବାକୁ ଚାହୁଁଛି। ସିଏ ତ ତାଙ୍କର ମାଆଙ୍କୁ, ତାଙ୍କର ବଡ଼ ଭଉଣୀମାନଙ୍କୁ, ଭିଣେଇମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖିଥିବେ, ଶୁଣିଥିବେ ସବୁଆଡ଼େ ଏରେ ଫ୍ୟାମିଲି ଫ୍ୟାମିଲି କହିଲେ କେବଳ ତାଙ୍କ ଘରେ ହିଁ ବୁଝାନ୍ତି ସିଏ। ଟିକେ ତାଙ୍କୁ ପଚରାଯାଉ, କାରଣ ମୋର ଯଦି ଏମିତି ହେଇଥିବ ଏଇଟା ତ ଲୋକ ସବୁ ଜାଣିବେ। ମୋର ସେମିତି କେବେ କିଛି ହେଇନାହିଁ। ତାଙ୍କୁ ପଚରାଯାଉ, ତାଙ୍କର ଯେ ସଭା ବଡ଼ ଭଉଣୀ, ନିଜ ବଡ଼ ଭଉଣୀଙ୍କର ଯିଏ ହଜବେଣ୍ଡ, ବଡ଼ ଭିଣେଇ ସବୁଦିନ ନିଶା କରନ୍ତି ନ କରନ୍ତି ତାଙ୍କୁ ଟିକେ ପଚରାଯାଉ। ଆଉ ସେ ରିହାବିଲିଟେସନ୍ ସେଣ୍ଟରରେ କେତେ ଦିନ ସେ ରହିଥିଲେ ଆଣ୍ଡ ମଦ ପିଇବା ପାଇଁ ରିକ୍ସାରେ ବସିକି ସେ ପଳେଇଥିଲେ ବୋଲି ମୋତେ ଫୋନ୍ କରିକି ଡକା ହେଇଥିଲା କି ଦୟାକରିକି ଆସ ଜଲ୍ଦି, ଗାଡ଼ି ନେଇ ତାଙ୍କୁ ଧରିକି ଆଣ। ତାଙ୍କୁ ମଦ ଦୋକାନ ସାମ୍ନାରେ ଆମେ ଧରିକି ନେଇକି ଘରକୁ ଆଣିଛୁ ଆଜ୍ଞା। ଡାକ୍ତର ଡକେଇକି ତାଙ୍କୁ ବାନ୍ଧିକି ତାଙ୍କୁ ଟ୍ରିଟମେଣ୍ଟ କରନ୍ତି। ମାନେ that lady must feel ashamed, Varsha Priyadarshini must feel ashamed କି ସିଏ ଯାହା ଯାହା ଅନ୍ୟମାନଙ୍କ ବିରୁଦ୍ଧରେ କହୁଛନ୍ତି, ନିଜ କଥା ଗୁଡ଼ାକ ସତ କାହାକୁ କହୁନାହାନ୍ତି।
ନାଇଁ, ଆପଣ ମଦ୍ୟପାନ କରନ୍ତି କି?
ଡୋମେଷ୍ଟିକ୍ ଭାଇଲେନ୍ସ, ସନ୍ଦୀପ ଭାଇ, ସନ୍ଦୀପ ଭାଇ,
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ।
ମୁଁ କରେ ନାହିଁ ଆଜ୍ଞା। ଅକେଜନାଲି ଯଦି କେତେବେଳେ କେତେବେଳେ ମୁଁ କରୁଥିଲି ବଟ୍ ମୁଁ ମଦ୍ୟପାନ କରେ ନାହିଁ।
କିନ୍ତୁ ଘରେ ସାଙ୍ଗମାନଙ୍କ ସହିତ ଏଇ ଯେଉଁ ଅଭିଯୋଗଟା।
ଇମ୍ପସିବଲ୍। ମୋ ସାଙ୍ଗମାନେ ଏତେ ଅନର୍ କରନ୍ତି ଗୋଟେ ମ୍ୟାରିଟାଲ ରିଲେସନସିପ୍କୁ କି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସେମାନେ। ବଟ୍ ଯଦି ବର୍ଷା ଅଛନ୍ତି ବା ନ ବି ଅଛନ୍ତି, ବେଡ଼ରୁମ୍ ଭିତରକୁ ମାନେ ବିଲକୁଲ ଯେତେ କହିଲେ ବି ସେ ଭିତରକୁ ଯିବେ ନାହିଁ। ମାନେ ଅତିଟା ତାଙ୍କୁ କହିଲେ ବି ସେ ଯିବେ ନାହିଁ। ସିଏ ମୋର ଗୋଡ଼ ଯେତେବେଳେ ଭାଙ୍ଗିଥିଲା, ବୋଧେ ଗୋଟେ ଦୁଇଟା ସାଙ୍ଗ ବର୍ଷାଙ୍କ ପ୍ରେଜେନ୍ସରେ, ତାଙ୍କ ପରମିସନରେ ଆସିକି ମୋତେ ଦେଖିବାକୁ ଆସିଥିଲେ, କାରଣ ମୁଁ ଉଠିକି ଆସିପାରୁନଥିଲି। ଅଦରୱାଇଜ୍ ମୋ ସାଙ୍ଗମାନେ କେବେ ଆସନ୍ତିନି। ଆଣ୍ଡ ମୋ ସାଙ୍ଗମାନଙ୍କୁ ବର୍ଷା ତାଙ୍କର ବର୍ଥଡେ ପାର୍ଟିଜ୍ ଯେତେବେଳେ ହେଇଥାଏ, ମୁଁ ଡାକିଥାଏ ମୋ ସାଙ୍ଗମାନଙ୍କୁ ଏରେ, ତାଙ୍କ ସାଙ୍ଗରେ ସେ ଫଟୋ ଉଠେଇଛନ୍ତି, ତାଙ୍କ ମା ଫଟୋ ଉଠେଇଛନ୍ତି। They are all gems. ନିଜ ନିଜ ଜାଗାରେ they all are well established. ଆମେ ବସିକି ଆମେ ସେମିତିଆ ପରିବାର ନୁହଁ। ମୁଁ ଯେମିତି କହିଲି କି ତାଙ୍କ ଯଦି ମୁଁ ଏମିତିଆ ମଦୁଆ କି 24 ଘଣ୍ଟା ମୁଁ ମଦ ପିଏ, ମଦ ବିନା ମୁଁ ରହିପାରେନି, ରାତି ଯାକ ପିଏ, ମଦ ପିଏ, ଆଣ୍ଡ ତାହେଲେ ମୁଁ କାହିଁକି ରିହାବିଲିଟେସନ୍ ସେଣ୍ଟରରେ ଆଡ଼ମିଟ୍ ହେଇନି? ତମ ବଡ଼ ଭିଣେଇ କାହିଁକି ଆଡ଼ମିଟ୍ ହେଇଥିଲେ? ଆଣ୍ଡ ସେକେଣ୍ଡ କଥା, I am a gym freak. ପ୍ରତିଦିନ, ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ଜିମ୍ ମିସ୍ କରେ। ଏକ ତ ହେଉଛି ମୋର ସୁଗର ଅଛି, ତାକୁ କଣ୍ଟ୍ରୋଲ କରିକି ରଖିବି, ଫିଟ୍ ରହିବା ସମସ୍ତଙ୍କର ରାଇଟ୍ ଅଛି ସେଥିପାଇଁ। ଦ୍ୱିତୀୟତଃ ମୁଁ ଏଥିପାଇଁ ଯାଏ ଜିମ୍ରେ because I feel ଗୋଟେ ଏମିତି ଜାଗା ଯେଉଁଠିକି ମୁଁ ମୋ ନିଜର ଷ୍ଟ୍ରେସ୍କୁ ମାନେ ସ୍ୱେଟ୍ ଆଉଟ୍ କରିପାରେ କିଛି ମାତ୍ରାରେ। ଏବେ ତ ଆଗେ ମୁଁ 2-2.5 ଘଣ୍ଟା କରୁଥିଲି, ବଟ୍ ଏବେ ଷ୍ଟ୍ରେସ୍ ଏତେ ହେଇଗଲାଣି, ମୁଁ ଏତେ ଓଭର ବର୍ଡେନ୍ ୱିଥ୍ ଷ୍ଟ୍ରେସ୍ କି ମୁଁ ସେତିକି ସମୟ ୱାର୍କଆଉଟ୍ ବି କରିବାକୁ ମୋର ଇଚ୍ଛା ବି ହେଉନି କି I am so burdened with this lady's false allegations, false ମାନେ fake allegations, fake reports, what not. ତମେ ଡିଭି କେସ୍ ଫାଇଲ୍ କରିଛ, ଲେଖିଛ ମୁଁ ମାରୁଛି ତମକୁ ବାଡ଼ିରେ, ଗୋଡ଼ରେ, ହାତରେ, ମଦ ପିଏ 24 ଘଣ୍ଟା, ରାତି ଯାକ ତମେ ଅପେକ୍ଷା କରି କରି ବସିଯାଅ ସମ୍ପର୍କ ରଖିବା ପାଇଁ, ମୋ ସାଙ୍ଗରେ ଏକାଠି ଖାଇବା ପାଇଁ। ମୁଁ ଆସେ ନାହିଁ, ଯେତେବେଳେ ଆସେ ତମେ ଶୋଇପଡ଼ିଥାଅ, ମୁଁ ଆସିକି ଶୋଇପଡ଼େ, ଏମିତି ଲେଖିଛ। ମୋର ଡିଭୋର୍ସ କେସ୍ର ରିପ୍ଲାଏରେ ତମେ ଠିକ୍ ଓଲଟା ଲେଖିଛ। ତମେ ଲେଖିଛ ଦିନ ରାତି ଯେତେବେଳେ ତାଙ୍କର ଇଚ୍ଛା ସେ ମଦ ପିଇକି ଆସନ୍ତି, ଜବରଦସ୍ତ ମୋ ସାଙ୍ଗରେ ସମ୍ପର୍କ ରଖନ୍ତି, ଆଉ ମୁଁ ତାଙ୍କୁ କେବେ କିଛି କହିପାରେନି ଡରିକି, ମୁଁ କଷ୍ଟ ଚୁପଚାପ ହେଇକି ସହିଯାଏ। How can it be? ମୁଁ ମାନେ 1 + 1 2 କହିବି, 1 + 1 11 କହିଲା ବେଳେ ଏଇଟା ଗୋଟେ ହେଇଯାଉଛି ଆରେ ଆଜ୍ଞା, ଏକ ରେ ଗ୍ୟାରା। ତ ମାନେ this is how she is fooling everyone ଆଜ୍ଞା। ଡିଭି କେସ୍ ଲେଖିଛନ୍ତି, cause of action for her to file the DV domestic violence case arises from the day one of marriage. ଇଆଡ଼େ right to restitution for conjugal rights ଯୋଉଟା ସେ ଫାଇଲ୍ କରିଛନ୍ତି ସେମ୍ ଡେରେ, ଦୁଇଟାକ କେସ୍ ସେ ଫାଇଲ୍ କରିଛନ୍ତି ସେମ୍ ଡେ, ସେଥିରେ ଲେଖିଛନ୍ତି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟିଏ ଛାତ ତଳେ ଆମେ ପିସଫୁଲି ହ୍ୟାପିଲି ରହୁଛୁ ଟିଲ୍ ଡେଟ୍, ମାନେ 7th of August 2020 ପର୍ଯ୍ୟନ୍ତ ଟିଲ୍ ଡେଟ୍ ଆମେ ଶାନ୍ତିରେ ରହୁଛୁ ଏକାଠି। Which one is correct? ତମେ ସେଥିରେ ଡିଭି କେସ୍ରେ ତମେ ପ୍ରେୟାରରେ ଲେଖିଛ କି ମୋତେ ଏତେ କୋଟି ଟଙ୍କା ଦିଆଯାଉ, ମାନେ ସେତେବେଳକୁ I think ବୋଧେ ସେତେବେଳକୁ ଯେହେତୁ ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ କେସ୍ଟା ମ୍ୟାଟରଟା ଏତେ ହାଇଲାଇଟ୍ ହେଇଥିଲା ଆଣ୍ଡ ରିୟା ଚକ୍ରବର୍ତ୍ତୀଙ୍କର ଯେଉଁ 15 କ୍ରୋର୍ସ ଯେଉଁ ମନି ଇଏର ଯେଉଁ କଥାଟା ସେତେବେଳେ ଉଠିଥିଲା, Maybe she was so much driven by that, ସିଏ ଡିଭି କେସ୍ରେ ପକେଇଦେଲେ କି ମୋତେ 15 କୋଟି ମିଳୁ।
13 କୋଟି।
13 କୋଟି ଆଲୁମିନି, 2 କୋଟି ମୋର ହେଲ୍ଥ ହାଜାର୍ଡସ୍।
13 କୋଟି ପ୍ଲସ୍ 2 କୋଟି।
13 କୋଟି ପୁଣି କ'ଣ ନା ମୁଁ ଇନକମ୍ରେ ଲସ୍ କରିଛି। 13 କୋଟି 6, 6.5 ବର୍ଷରେ ତୁମେ ଇନକମ୍ କରିଥାନ୍ତ, ତୁମେ ଲସ୍ କରିଯାଇଛ 13 କୋଟି ମୋ ଯୋଗୁରୁ, ମୁଁ ତୁମକୁ ବାଡ଼ଉଥିଲି ବୋଲିରେ।